ସୁବର୍ଣ୍ଣପୁର ଜିଲ୍ଲାର କୃଷକ ବିକାଶ ସମନ୍ୱୟ ସମିତି ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଆୟୋଜିତ ଏହି ବୈଠକରେ ସରକାର ଚାଷୀମାନଙ୍କ ପ୍ରତି କରୁଥିବା ଅବହେଳାର ତୀବ୍ର ବିରୋଧ କରାଯିବା ସହ ବିଭିନ୍ନ ସମୟରେ ଚାଷୀମାନଙ୍କ ସମସ୍ୟାକୁ ଅଣଦେଖା କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ଚାଷୀଙ୍କୁ ଠିକ୍ ସମୟରେ ସାର ଯୋଗାଣ, କୀଟନାଶକ ଯୋଗାଣ ସହ ବିଭିନ୍ନ ବ୍ଲକର ତଳିମୁଣ୍ଡର ଚାଷୀଙ୍କୁ ଜଳ ଯୋଗାଣରେ ସରକାର ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ମାତ୍ର ବର୍ତ୍ତମାନ ସମୟରେ ୟୁରିଆ ସାରର ଆବଶ୍ୟକତା ଥିବାବେଳେ ଚାଷୀମାନେ ଚଢ଼ା ଦରରେ ଦଲାଲଙ୍କଠାରୁ ସାର କିଣିବାକୁ ବାଧ୍ୟ ହେଉଛନ୍ତି। ଏପରିକି ସରକାର ପ୍ରତିବର୍ଷ ଶୀଘ୍ର ଚାଷୀମାନେ ଟଙ୍କା ପାଇବେ ବୋଲି ଡିଣ୍ଡିମି ପିଟୁଥିବା ବେଳେ ଧାନ ସଂଗ୍ରହରେ କିନ୍ତୁ ଅନିୟମିତତା ସହ ଚାଷୀ ଠିକ୍ ସମୟରେ ତାର ଟଙ୍କା ପାଇପାରୁନାହିଁ। ମାତ୍ର ଏନେଇ ବିଭିନ୍ନ ସମୟରେ କୃଷକ ସଂଗଠନ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଯଦି କୌଣସି ସମସ୍ୟାର ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ଚାଷୀମାନେ ଆନ୍ଦୋଳନ କରିବେ ବୋଲି ବୈଠକରେ ମତ ପ୍ରକାଶ ପାଇଛି।
ଆକ୍ଚୁଆଲି ଆମେ ଆମର୍ ଗୋଟେ ଚାଷୀ ସଂଗଠନର ନୂଆଖାଇ ଭେଟଭାଟ କାର୍ଯ୍ୟକ୍ରମ ରଖିଥିଲୁ। ତାର୍ ସାଙ୍ଗରେ ଆମର୍ ଚାଷୀର ଯେନ୍ ସବୁ ଅସୁବିଧା ରହିଛେ, ସାର, ପାଣି ଆଉ ଔଷଧ, ଏସବୁ ଉପରେ ସରକାର ଆମକୁ ଯାହା ଦେଇଛନ୍ ସେଟା ଚାଷୀ ନାଇଁ ପାଇପାରବାକେ। ତାର୍ ଉପରେ ଆମେ କମିଟି କରିଛୁଁ। କମିଟି କରିକିରି ଆମେ କେନ୍ତାକିରି ଆଗ ଦିନକେ ଚାଷୀ ଉପକୃତ ହେବା, ଭଲ ଭାବରେ ସାର ପାଇପାରବା, ଏ ବାବଦରେ ଆଲୋଚନା କରବାର୍ ଲାଗି ମିଟିଂଟା କରିଥିଲୁ। ଏବଂ ଆମର୍ ଇନେ ସେ ଆମର୍ ଜଳ ମିଶନର ଛତିଶଗଡ଼ ଆଉ ଓଡ଼ିଶା ଭିତରେ ଯେନ୍ ମହାନଦୀ ଜଳ ଇଏ ବାବଦରେ ଅଛେ, ସେ ବାବଦରେ ଆମ ପୁନେରୁ ଆସିଥିଲେ ଚାରିଜଣ ପ୍ରତିନିଧି। ସେମାନଙ୍କୁ ଆମେ ସମ୍ମାନିତ କଲୁ, ତାଙ୍କର୍ନୁ କିଛି ଶୁଣିଲୁ ଏବଂ ତାଙ୍କର ହିସାବରେ ଆମକୁ କଣ୍ଟାକ୍ଟ କରିକିରି କଥାବାର୍ତ୍ତା ହେଇକିରି ପଦକ୍ଷେପ ନେବାର୍ ଲାଗି ଆମକୁ ସେମାନେ ପ୍ରତିଶ୍ରୁତି ବି ଦେଇକିରି ଯାଇଛନ୍। ଆଉ ଆମେ ଆମର ଦାବି ସବୁ ଯଦି ନାଇଁ ପୂରଣ ହଉଛେ, ଚାଷୀ ଯଦି ଠିକ୍ ଭାବରେ ସାର ନାଇଁ ପାଇଲା, ଔଷଧ ନାଇଁ ପାଇଲା ଆଉ ବୋଇଲେ ଆମେ ନିଶ୍ଚିତ ଭାବରେ ଏ ଭିତରେ ଆନ୍ଦୋଳନ କର୍ମୁ। ଆର୍ ଯେନ୍ ଧାନ ବିକ୍ରି କଥା କହୁଛନ୍ ସରକାର, ଧାନ ବିକ୍ରି ତ ଏଇଟା ସବୁ ବର୍ଷ କହି ଆଉଛନ୍, ଏଇଟା ନୂଆ କଥା ନୁହେଁ। ସେ ଗଲା ବର୍ଷ ବି କହିଥିଲେ ଯେ ଆମେ 48 ଘଣ୍ଟା ଭିତରେ ପଇସା ଦେଇଦେମୁ, କିନ୍ତୁ 48 କାଣା 8 ମାସ ପରେ ବି ପଇସା ଲୋକ ନାଇଁ ପାଇପାରବାକେ। ଏସବୁ ସମସ୍ୟା ନେଇକରି ଆମେ ବିରାଟ ଗୋଟେ ଆନ୍ଦୋଳନ କରବାର୍ ଲାଗି ସଜବାଜ ହଉଛୁଁ। ଆର୍ ଏକଦମ ଜଲ୍ଦି ତାର୍ ମାନେ ଆମେ ଏ ଆନ୍ଦୋଳନ କର୍ମୁ ଆଉ ଚାଷୀ ଯେମିତି ବେନିଫିଟ୍ ପାଇବା।
ସାର ଯେନ୍ଟା ବିଶେଷ କରି ୟୁରିଆ ସାର ଅଭାବ, ବେଶୀ ଦାମ ଦେଇକରି ଚାଷୀମାନେ ବାହାରୁ କିଣିବାକୁ ପଡ଼ୁଛି ଏବଂ ଏତାର ସହିତ ବର୍ତ୍ତମାନ ରୋଗ ପୋକ ଲାଗି ବସିଲେନ। ଆର୍ ଯେନ୍ ଔଷଧ ସରକାର କହୁଛନ୍ ସବସିଡ଼ିରେ ଦେଉଛନ୍ ବୋଲିକିରି, ସେଟା ଚାଷୀମାନଙ୍କୁ ନାଇଁ ମିଳିବାକେ। ଆଉ ଗୋଟେ ପାଣିର ସମସ୍ୟା ବି, ଯଦିଓ ବର୍ଷା ବର୍ତ୍ତମାନ ହେଇଛି, ଯେନ୍ଟା ଟେଲ୍ ଏରିଆ ମାନେ ଯେନ୍ଟା ଅଛି, ସେ ଜାଗା ମାନଙ୍କରେ ବର୍ତ୍ତମାନ ପାଣିର ବି ଅସୁବିଧା ଦେଖାଦେଲାନ। ଆଉ ଇତାର ସହିତ ଆଜି ଆମେ ଚାରିଜଣ ବିଶେଷ ଅତିଥିମାନଙ୍କୁ ଆମେ ପାଇଥିଲୁ। ସେମାନେ ପୁନେରୁ ଆସିଥିଲେ। ସଫେକମ୍ ସଂସ୍ଥା ଗୋଟେ ଅଛି, ଯେନ୍ମାନେ ୱାଟର ମିଶନ ଉପରେ କାମ କରୁଛନ୍ ଆଉ ମହାନଦୀ ଉପରେ ଗବେଷଣା କରବାର୍ ଲାଗି ସେମାନେ ଆଜି ସୋନପୁର ପହଞ୍ଚିଛନ୍। ଆଉ ବର୍ତ୍ତମାନ ଆମର ହରିହର ଜୋର ପ୍ରୋଜେକ୍ଟ ବି ଯାଇଛନ୍। ତ ସେ ଉପରେ କିଛି ଗୋଟେ ଗବେଷଣା କରିକିରି ସେ ଉପରେ କିଛି ଗୋଟେ ତଥ୍ୟ ବାହାର କରିବେ ସେମାନେ।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।